ସମ୍ବଲପୁର ଜିଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ ପକ୍ଷରୁ ଜିଲା ପୁଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁରୁବାର ଅଭିଯୋଗ କରାଯାଇଛି। ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ, ବିଗତ କିଛି ଦିନ ହେବ ସଂଘର ସଦସ୍ୟମାନଙ୍କ ନିକଟକୁ ଅଜଣା ନମ୍ବରରୁ ଫୋନ୍ କଲ୍ ଆସୁଥିବା ବେଳେ ଫୋନ୍ କରୁଥିବା ବ୍ୟକ୍ତି ଜଣକ ନିଜକୁ ଡ୍ରଗ୍ ଇନ୍ସପେକ୍ଟର ରୂପେ ପରିଚୟ, ଲାଇସେନ୍ସ ନବୀକରଣ, ଅନ୍ୟାନ୍ୟ ଫିସ୍ ଆଦି ଆଳ ଦେଖାଇ ଟଙ୍କା ଦାବି କରୁଛନ୍ତି। ଏଥିସହିତ କେତେକ ଘଟଣାରେ ଏକ ମୋବାଇଲ ଆପ୍ ଡାଉନଲୋଡ୍ କରି ରସିଦ ଡାଉନଲୋଡ୍ କରିବାକୁ ବାଧ୍ୟ କରୁଥିବାର ଦେଖାଯାଇଛି। ଅଜଣା ଆପ୍ ଦ୍ୱାରା ଆର୍ଥିକ ଠକେଇ, ଡାଟା ଚୋରି ଓ ସାଇବର ଅପରାଧ ଭଳି ଘଟଣା ଘଟିବାର ଆଶଙ୍କା ଲାଗି ରହିଛି। ତେଣୁ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ସାଧାରଣରେ ଅବଗତି ନିମନ୍ତେ ସତର୍କ ସୂଚନା ଜାରି ଏବଂ ଅନ୍ୟାନ୍ୟ ସୁରକ୍ଷାତ୍ମକ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ଏହି ଘଟଣାର ତଦନ୍ତ ସମୟରେ ପୁଲିସ ଆବଶ୍ୟକ ଅନୁଯାୟୀ କଲ୍ ଡିଟେଲ୍ସ, ସ୍କ୍ରିନସଟ୍ ଓ ଅନ୍ୟାନ୍ୟ ସୂଚନା ପ୍ରଦାନ ସଂଘର ସଦସ୍ୟମାନେ କରିବେ ବୋଲି ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ କହିଛନ୍ତି।